ଖୁବ୍ ଶୀଘ୍ର ଗିରଫ ହେବେ ବିଧାୟକ ପ୍ରଶାନ୍ତ ଜଗଦେବ। ବିଧାୟକ ଏବେ ପୋଲିସ ହେଫାଜତରେ ଅଛନ୍ତି। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି। ସେ ହସ୍ପିଟାଲରୁ ଡିସଚାର୍ଜ ହେବା ମାତ୍ରେ ତାଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ। ଆଇଜି କହିଛନ୍ତି, ବିଧାୟକ ଅତି ଅମାନବୀୟ କାର୍ଯ୍ୟ କରିଛନ୍ତି, ହିତାହିତ ଜ୍ଞାନ ଭୁଲି କାଣ୍ଡ ଭିଆଇଛନ୍ତି। ବିଧାୟକ ନିଜେ ହିଁ ଗାଡ଼ି ଚଳାଉଥିଲେ। ପୋଲିସ ଅଫିସରମାନଙ୍କ ଶତ ବାରଣ ସତ୍ତ୍ୱେ ସେ ଲୋକଙ୍କ ଉପରେ ଗାଡ଼ି ମଡ଼ାଇବା ପାଇଁ ଉଦ୍ୟମ କରିଥିଲେ। ଏହି ଘଟଣାରେ ଜଣେ ଏଏସ୍ଆଇଙ୍କ ଅଭିଯୋଗ ଆଧାରରେ ବାଣପୁର ଥାନାରେ ବିଧାୟକଙ୍କ ନାଁରେ 113 ନମ୍ବର କେସ୍ ରୁଜୁ କରାଯାଇଛି। ହତ୍ୟା ଉଦ୍ୟମ, ପୋଲିସକୁ ଡ୍ୟୁଟି କରିବାରେ ଅବରୋଧ କରିବା, ପୋଲିସ ଏବଂ ଲୋକଙ୍କୁ ଗୁରୁତର ଆଘାତ ପହଞ୍ଚାଇବା ଭଳି ସଙ୍ଗୀନ ଦଫା ଲାଗିଛି ବିଧାୟକଙ୍କ ନାଁରେ। ଏହି ଘଟଣାକୁ ନେଇ ବାଣପୁରରେ ଉତ୍ତେଜନା ଲାଗି ରହିଥିଲା। ସ୍ଥାନୀୟ ଲୋକେ ଶାନ୍ତି ବଜାୟ ରଖିଥିବାରୁ ଧନ୍ୟବାଦ ଦେଇଛନ୍ତି ଆଇଜି। ତେବେ ଆଗକୁ କାଳେ କୌଣସି ଅଘଟଣ ଘଟିବ, ତେଣୁ ବାଣପୁରରେ 144 ଧାରା ଜାରି କରାଯାଇଥିବା କହିଛନ୍ତି କେନ୍ଦ୍ରାଞ୍ଚଳ ଆଇଜି।
ଏଇ କନେକ୍ସନରେ ଆମର ପୁଲିସ ସବ୍ ଇନ୍ସପେକ୍ଟର ଦେବସ୍ମିତାଙ୍କ ରିପୋର୍ଟ ଉପରେ ବାଣପୁରରେ 113 ନମ୍ବର କେସ୍ ରେଜିଷ୍ଟ୍ରେସନ କରାହେଇଛି, ଯେଉଁଥିରେ କି ହତ୍ୟା ଉଦ୍ୟମ, ଲୋକଙ୍କ ଏବଂ ପୁଲିସ ଅଫିସରଙ୍କୁ ତାଙ୍କର ଡ୍ୟୁଟି କରିବାରେ ଅବରୋଧ କରିବା, ସେମାନଙ୍କୁ ଆଘାତ ଦେବା, ତାଙ୍କୁ କିଛି ଲୋକଙ୍କର ଗ୍ରିଭସ୍ ହର୍ଟ, ବହୁତ ସିରିୟସ୍ ଆଘାତ ଦେବା, ଏହିପରି ସଙ୍ଗୀନ ଦଫା ସବୁ ଲାଗିଛି। ବର୍ତ୍ତମାନ ଏମ୍ଏଲ୍ଏ ଚିଲିକା ପୁଲିସ କବ୍ଜାରେ ଅଛନ୍ତି, ଆମ କଷ୍ଟଡ଼ିରେ ଅଛନ୍ତି। ସିଏ କିନ୍ତୁ ଟ୍ରିଟମେଣ୍ଟ ତାଙ୍କର ଚାଲିଛି ହସ୍ପିଟାଲରେ। ଯେତେ ଶୀଘ୍ର ତାଙ୍କର ଟ୍ରିଟମେଣ୍ଟ ହସ୍ପିଟାଲ, ଯେତେ ଶୀଘ୍ର ସେ ଡିସଚାର୍ଜ ହେବେ, ଡିସଚାର୍ଜ ପରେ ଇମିଡ଼ିଏଟଲି ଆମେ ତାଙ୍କୁ ଆରେଷ୍ଟ କରିକି ଜେଲ୍ ଫରୱାର୍ଡ଼ କରି କେବଳ ଗୋଟେ ପ୍ରିକସନ୍ ଦୃଷ୍ଟିରୁ ପ୍ରତିରୋଧ ପ୍ରତିଷେଧମୂଳକ ବ୍ୟବସ୍ଥା ହିସାବରେ ଏଠି 144 ଅର୍ଡ଼ର ପ୍ରୋକ୍ଲେମେସନ୍ କରାଯାଇଛି। ସନ୍ଧ୍ୟା 6ଟା ପରେ ଆମେ 5 ଜଣରୁ ଅଧିକା ଲୋକ କେଉଁଠି ଏକତ୍ରିତ ହେବାକୁ ଆଲାଉ କରିବୁ ନାହିଁ।